ସିବିଏସ୍‌ଇ ଦ୍ୱାଦଶରେ ଟପ୍ କରିଛନ୍ତି ଓଡ଼ିଆ ଝିଅ ଅମ୍ରିତା ବେହୁରା। ସେ ମୋଟ ନମ୍ବର ୫୦୦ରୁ ୪୯୯ ରଖିଛନ୍ତି। ସେ ସମସ୍ତ ବିଷୟରେ A1 ଗ୍ରେଡ୍ ରଖି ପାସ୍ କରିଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ବରୁଣା ଗାଁରେ। ଅମ୍ରିତାଙ୍କର ବାପା ହେଉଛନ୍ତି ଅମିୟ କୁମାର ଏବଂ ମା ମିତାରାଣୀ। ସେମାନେ ନୋଏଡାରେ ରହୁଥିବା ବେଳେ ଝିଅ ନୋଏଡା ସେକ୍ଟର 27 ସ୍ଥିତ କ୍ୟାମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼ନ୍ତି। ବାପା ଅମିତ ଆଇଓସିଏଲ୍ରେ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ବେଳେ ନବୋଦୟ ବିଦ୍ୟାଳୟ ସମିତିର ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟ କରନ୍ତି। ଅମୃତ ଆଗକୁ ଜଣେ ଅର୍ଥନୀତିଜ୍ଞ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ସେ ଅର୍ଥନୀତି ସମ୍ମାନ ସହିତ ଶ୍ରୀରାମ କଲେଜ ଅଫ୍ କମର୍ସରେ ଶିକ୍ଷା ପୂରା କରିବାକୁ ଯୋଜନା କରିଛନ୍ତି। ଅମ୍ରିତା ପାଠପଢ଼ା ସହିତ ସାମାଜିକ କାର୍ଯ୍ୟରେ ମଧ୍ୟ ରୁଚି ରଖନ୍ତି। ସେ ପଢ଼ୁଥିବା ସ୍କୁଲରେ ବାୟାନ ନାମକ କ୍ଲବ ଗଠନ କରିଛନ୍ତି। ଏହି କ୍ଲବର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ କରୋନା ରୋଗୀଙ୍କୁ ସାହାଯ୍ୟ କରିଥାନ୍ତି। ଅମ୍ରିତା ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ସେ ଜଣେ ଓଡ଼ିଆ ଭାବରେ ବେଶ୍ ଗର୍ବିତ। ତାଙ୍କ ପିତାମାତା ଓଡ଼ିଶା ସୋସିଆଲ ଆଣ୍ଡ କଲଚରାଲ ଆସୋସିଏସନର ସକ୍ରିୟ ସଦସ୍ୟ ରହିଥିବା ବେଳେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସର୍ବଦା ତତ୍ପରତାର ସହିତ କାର୍ଯ୍ୟ କରିଆସୁଛନ୍ତି।
ସଫଳତା ପାଇବା ପାଇଁ ପରିଶ୍ରମ ତ କରିବାକୁ ହିଁ ହୁଏ, ଆଉ ମୁଁ ବି ପରିଶ୍ରମ କରିଛି। ଅଗର ସକାଳେ ପାଠ ପଢ଼ା ହେଇପାରୁନଥିଲା, କାହିଁକି ନା ଅଗର ଅନଲାଇନ୍ କ୍ଲାସେସ୍ ରହୁଥିଲା, ତ ତାହେଲେ ମୁଁ ରାତିରେ ବସିକି ପଢ଼ୁଥିନି। ଏମିତି କିଛି ଫିକ୍ସଡ ଘଣ୍ଟା ନଥିଲା କି ଏତେ ଘଣ୍ଟା ପଢ଼ିମି ଦିନରେ, ସେମିତି ନଥିଲା। କିନ୍ତୁ ସେଇଦିନକା ଟାର୍ଗେଟ୍ ଶେଷ କରିବାକୁ ଚେଷ୍ଟା କରିଥିନି। ବାପା ମା, ମୋ ଟିଚର୍ସ, ମୋ ସ୍କୁଲ ବି ସେତିକି ହିଁ ପରିଶ୍ରମ କରିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା କି ଏତେ ପରିଶ୍ରମ କରିବା ପରେ ଏତେ ନମ୍ବର ମିଳିଲା, ମୁଁ ଯେତିକି ଚାହୁଁଥିଲି ମୋତେ ମିଳିପାରିଲା।